ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଇଏ ଦେଖନ୍ତୁ ଆମ ଠାକୁର ପୂଜା ସରିଲାଣି, ଘରର ସବୁ ବାସି କାମ ସରିଲାଣି, ଘର ଧୁଆ, ଘର ଝାଡ଼ୁ, ପୋଛା। ଆଜି ସୋମବାର ପୁଣି, ସେଥିପାଇଁ ଟିକେ ପୋଛିବାକୁ ପଡ଼େ ଘରେ, କାରଣ ସଣ୍ଡେ ମୋର ଅଣ୍ଡା ତ ବନିଥିବା କଥା ବନିଥାଏ। ଆହୁରି କପଡ଼ା ସବୁ ୱାସିଂ ମେସିନ୍ରେ ପଡ଼ିଛି। ଘରର ସବୁ କାମ ସରିଲା ବେଳକୁ 9ଟା ହେଲାଣି। ବର୍ତ୍ତମାନ ଭୋକ ଜୋରରେ ହେଲାଣି। ଆକ୍ଚୁଆଲି କିଛି କିଛି କପି ଆଗେ ଟିକେ ମାନେ ମନରେ ଯେଉଁ ଭଡ଼ାସ ଅଛି ନା, ଫ୍ରଷ୍ଟ୍ରେସନ୍ ଯାକ ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ମାନେ ଭାବିପାରିବେନି ଯାହା ଲାଗୁଛି ଏବେ, ଖାଲି ଲାଗୁଛି କି ମୁଁ ଘରେ କାମ ବିନା ଆଉ କିଛି କରୁନି। ଖାଲି ଏଇ କାମ ହିଁ ଚାଲିଛି, ରୋଷେଇ, ବାସନ, 10 ଥର ବାସନ ମାଜୁଥା। ହଁ, ଏବେ ମୋତେ ଲାଗୁଛି କି ମୋତେ ଟିକେ କିଏ ଗୋଟେ ରୋଷେଇ କରିକି ଟିକେ ଖାଇବାକୁ ଦିଅନ୍ତା, ମୁଁ ଖୁସିରେ ଖାଆନ୍ତି। ମାନେ ଏତେ ବିରକ୍ତ ଲାଗୁଛି ଯେ ଇଚ୍ଛା ହେଉଛି ଆଉ ଟିକେ ଖାଆନ୍ତି କି କିଏ ଗୋଟେ ରୋଷେଇ କରିକି ଦିଅନ୍ତା, ସକାଳୁ ସକାଳୁ କିଏ ଗୋଟେ ଦୋସା ବନେଇକି ଦିଅନ୍ତା କି, ଏମିତି ଲାଗୁଛି। ମାନେ ଏତେ ଚିଚିଡ଼ା ଲାଗିଲାଣି ଘରେ ରହି ରହିକି। ଆଉ କ'ଣ ହୁଏ ନା, ଯେତେବେଳକୁ ବି ଭୋକ ହୁଏ, କେବେ ବି ଇଚ୍ଛା ନହେଲେ ଆଟଲିଷ୍ଟ କିଛି ଅର୍ଡ଼ର କରିକି ଖାଇଦେଉ, କି ସକାଳୁ ସକାଳୁ ଆମେ ଟିକେ କୁଆଡ଼େ ବାହାରକୁ ଆଟଲିଷ୍ଟ ପଳାଉ, ଦୋସା ବୋସା ଖାଇକି ଆସୁ। ଏବେ କିଛି ହେଇପାରୁନି, ଘରେ ବସିକି ପୁରା ଖାଇଲା ବେଳକୁ ଲାଗୁଛି ଭଗବାନ ଟିକେ ରିଲାକ୍ସ ଦିଅ। ରିଲାକ୍ସ ଭଗବାନ ପୁରା ଦେଇଛନ୍ତି। ଭଗବାନ କହିଛନ୍ତି କି ପୁରା ଏବେ ଶାନ୍ତିରେ ଘରେ ବସିକି ଦିନ କାଟ। ସବୁବେଳେ ହେକ୍ଟିକ୍ ଲାଇଫ୍ ତୁମର ଚାଲିଥିଲା ସିଡ୍ୟୁଲ୍, ଭଗବାନ ଦେଇଛନ୍ତି, କିନ୍ତୁ ଆମେ ତାକୁ ସେଥିରେ ଆଡ଼ଜଷ୍ଟ ହେଇପାରୁନୁ। ମାନେ ଯେତେ ଭଲ ଜିନିଷ ଦେଲେ ଆମେ ଆଡ଼ଜଷ୍ଟ ହେବାନି। ଯେତେ ଯେଉଁ କୁହନ୍ତିନି ଜଙ୍କ ଫୁଡ଼୍ ଖାଇବାକୁ ମନା କଲେ ଆମେ ଜଙ୍କ ଫୁଡ଼୍ ହିଁ ଖାଉ, ସେଇଟା ହିଁ ଭଲ ଲାଗେ ଆମକୁ। ତ ଆମେ ସେମିତି ହେଇଯାଇଛେ ୟୁଜ୍ ଟୁ। ଆଉ ଦେଖିବା କେତେ ଦୂର ଯିବ ଏମିତି ଦିନ। ଭଗବାନ କରନ୍ତୁ ଏଇ ଯେଉଁ ମାନେ 14 ଏପ୍ରିଲରେ ଆମର ଏଇ ଯେଉଁ ଲକଡାଉନଟା ସରିଯାଉ, ଆଗକୁ ଆଉ ଏକ୍ସଟେଣ୍ଡ ନ ହଉ। ତ ସେମିତି ଲାଗୁଛି ଫିନିଶ୍ ହେଇଗଲେ ବହୁତ ଭଲ ହୁଅନ୍ତା। ଆଉ ଆପଣମାନେ ସବୁ ଦୀପ ଲଗେଇଲେ କି ନାହିଁ? ମୁଁ କାଲି ଦୀପ ଲଗେଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ବିଲିଭ୍ କରିବେନି, ଛାତ ଉପରେ ସମସ୍ତେ ଦୀପ ଲଗେଇକି ତାକୁ ବୁଲୁଥିଲେ, ବଢ଼ିଆ ଲାଗୁଥିଲା। ତ ମୁଁ ଆପଣଙ୍କୁ ସେ ଭିଡ଼ିଓ ଯାକ ସେୟାର କରିବି। ହଁ, ଆଉ ଗୋଟେ କଥା, ଏତେ ଦିନ ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କଲେ କ'ଣ ହେଲା, କିନ୍ତୁ ସବୁ କ୍ଲିପ୍ସ ଛୋଟ ଛୋଟ ରଖିଛି, କ'ଣ କ'ଣ ମାନେ ଆମର ହେଇଛି ଆମେ ଭାବିପାରିବେନି। କିଛି କିଛି କ୍ଲିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯେଉଁଟାକି ମୋତେ ଖୁସି ଲାଗିଲା। ମାନେ ଏତିକି ଦିନ ଭିତରେ ବହୁତ କିଛି ଗଭର୍ଣ୍ଣମେଣ୍ଟ ଆମ ପାଇଁ କରୁଛି, ଆଉ ମାନେ ମଣିଷର ସେଫ୍ଟି ପାଇଁ ବହୁତ କିଛି ଚାଲିଛି। ଆମେ ସିନା ଘରେ ରହିଛି ଦେଖିପାରୁନେ, ବଟ୍ ବାହାରେ ବହୁତ କିଛି ଚାଲିଛି। ଆଉ ଛୋଟ ଛୋଟ ଜିନିଷ ଯେଉଁଟାକି ଆମ କଲୋନୀ ଭିତରେ ହେଉଥିଲା, ସେସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ ଆଗେ ଟିକେ କ'ଣ ବ୍ରେକଫାଷ୍ଟ ଖାଇଦେବା। ବ୍ରେକଫାଷ୍ଟ ଖାଇଲା ପରେ ଆମକୁ ହିଁ ଶାନ୍ତି ଲାଗିବ। ତ ଜଲ୍ଦି ସେ ଚାଲନ୍ତୁ ବ୍ରେକଫାଷ୍ଟ କ'ଣ ବନେଇବି। ଆଉ ଆପଣମାନେ ସବୁ ମୋର ହାଣ୍ଡିଶାଳରେ ଭିଡ଼ିଓ ଦେଖୁଛନ୍ତି କି ନାହିଁ? ରେଗୁଲାର ଭିଡ଼ିଓ ଅଛି, କାରଣ ଟାଇମ୍ ତ ଏଇଆ ହିଁ ଅଛି, କାରଣ ମୋ ହଜବେଣ୍ଡ ଏତେ ବିଜି ରହୁଛନ୍ତି ଯେ ସିଏ ମୋତେ ଟାଇମ୍ ହିଁ ଦେଉନାହାନ୍ତି। କୌଣସି ଗେମ୍ ଖେଳ ନାହିଁ, କିଛି ନାହିଁ, ଖାଲି ଟିକେ ମୁଭି ଦେଖୁ ଦୁଇ ଜଣ ଯାକ ବସିକି। ତ ମୋତେ ବାକି ଟାଇମ୍ ବହୁତ ଟାଇମ୍ ମିଳେ ଭିଡ଼ିଓ ସେୟାର କରିବା ପାଇଁ। ଆଉ ଲାଷ୍ଟ 2-3 ମନ୍ଥସ୍ ତ ମୁଁ କୌଣସି ଭିଡ଼ିଓ ହିଁ ସେୟାର କରୁନଥିଲି। ଭାବୁଥିଲି ଯାହା ସବୁ ମାନେ ମୋର ଥିଲା ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ଲାଇଟ୍ ଅଫ୍ କର ସମସ୍ତେ। ରବିବାର ରାତି 9ଟାରେ ଆମେମାନେ ଦୀପ ଲଗେଇଲୁ। ଦେଖନ୍ତୁ, ଏଇଠି ମୁଁ 2ଟା ମାଟି ଦୀପ ଲଗେଇଲି, ଆଉ ବଡ଼ ବଡ଼ 2ଟା ଦୀପାବଳି ସମୟରେ ଯେଉଁ ଦୀପ ମୁଁ କିଣିଥିଲି, ସେ ଦୀପ ମୁଁ ଆମର ଛାତ ଉପରେ ଲଗେଇବାକୁ ଯିବି। ତ ବହୁତ ହି ଭଲ ଲାଗୁଥିଲା। ଏଇ ଯେଉଁ ସମସ୍ତେ ମାନେ ଅନ୍ଧାରରେ ଯେତେବେଳେ ଦୀପ ଲଗାଉଥିଲେ ନା, ଗୋଟେ ୟୁନିଟି ଦେଖାହେଉଥିଲା। ଆମ ସମସ୍ତଙ୍କର ଏତେ ସୁନ୍ଦର ଏକତା ଅଛି, ମାନେ ମାନିବାକୁ ପଡ଼ିବ। ମାନେ ଏତେ ସୁନ୍ଦର ଆଇଡ଼ିଆ ଯାକ ଦିଆଯାଉଥିଲା, ଯେମିତିକି ଆମେ କ୍ଲାପିଂ କଲେ ସମସ୍ତେ, ତ ସେଇଟା ଗୋଟେ ୟୁନିଟି ଦେଖାଗଲା। ଆଉ ଏମିତି ଗୋଟେ ଦୀପ ଲଗେଇବା, ଏସବୁ ଜିନିଷ ମାନେ ବହୁତ ହି ଖୁସି ଲାଗିଲା। ଆଉ ଆପଣ ଦେଖନ୍ତୁ, ପୁରା ଅନ୍ଧାର ଭିତରେ ଟିକେ ଟିକେ ଲାଇଟ୍ ଯେଉଁ ଦେଖାଯାଉଛି, ସେଇଟା ହେଉଛି ସମସ୍ତେ ଲାଇଟ୍ ଧରିକି ଛିଡ଼ା ହେଇଥିଲେ, ଦୀପ ଧରିକି ଛିଡ଼ା ହେଇଥିଲେ। ତ ବହୁତ ହି ଖୁସି ଲାଗିଥିଲା। ଆଉ ବହୁତ ଜଣ ଜାଣିଛନ୍ତି, ବିଲିଭ୍ କରିବେନି, ମୁଁ ତ ସରପ୍ରାଇଜ୍ ହେଇଗଲି, ବାଣ ବି ଫୁଟଉଥିଲେ। ଆଉ ପୁରା ବଡ଼ ବଡ଼ ବାଣ ଯେଉଁ ପୁରା ଉପରକୁ ଉଠିକି ଯେଉଁ ପୁରା ଦେଖୁଛନ୍ତି ନା, କେତେ ଲାଇଟିଂ କରୁଛି, କେତେ ସୁନ୍ଦର ଲାଗୁଛି ନା। ତ ଏଇଟା ତ ଆମର ଧମାକେଦାର ନାଇଟ୍ର ଜିନିଷଟା ଦେଖିଲେ। ତ ସଣ୍ଡେ ମର୍ଣ୍ଣିଂ କ'ଣ କରୁଥିଲେ ମୋ ହଜବେଣ୍ଡ ଦେଖନ୍ତୁ। ଆଜି ହେଉଛି ମୋ ହଜବେଣ୍ଡଙ୍କର ଡ୍ୟୁଟି। ସକାଳୁ ସକାଳୁ 7 ଦିନ ହେଲାଣି କହିଥିଲି ଏଇଟା କ୍ଲିନ୍ କରିବାକୁ, କରିନଥିଲେ, ଆଜି କରୁଛନ୍ତି ଫାଇନାଲି। ସକାଳୁ ଉଠିକି ଅଗଧା ପାଟିରେ ବ୍ରସ୍ ନ କରିକି ଆଜି ପ୍ରଣ କରିଛନ୍ତି କି ଆଜି ପୁରା ବାଡ଼ିକୁ ଆମର କ୍ଲିନ୍ କରିବେ। ଏଇଠି ଦେଖନ୍ତୁ, ଆମର ଏତେ ସୁନ୍ଦର ମନି ପ୍ଲାଣ୍ଟ ଗଛ ଥିଲା, ମାନେ ଏଇ ଯେଉଁ ଘର କାମ ଚକ୍କରରେ ଆମ ଗଛ ଫଛ ସବୁ ନଷ୍ଟ ହେଇଯାଇଛି। ଆମର କେତେ ସୁନ୍ଦର ହେଇଛି ଦେଖନ୍ତୁ କରି ପତ୍ତା ଗଛ। ଏଟାକୁ ମୁଁ ସେ ଘରକୁ ନେଇକି ଯିବି।
ନିଜେ ଯେମିତି ସଫା ରହୁଛ ନା, ଗଛକୁ ବି ସେମିତି ସଫା ରଖିବାର ଅଛି।
ମୋ ଉପରେ ଧୂଳି ପକଉଛ ସାର୍, ଝାଡ଼ୁରେ ଧୂଳି ପକାନ୍ତିନି ସାର୍।
ତୁମେ ଉଠୁନ ସେଇଠୁ।
ସାର୍, ଟିକେ କ'ଣ କୁହନ୍ତୁ।
କ'ଣ କହିବି?
ଗଛ ବିଷୟରେ।
ଏବେ ହେଉଛି ଗଛମାନଙ୍କ ବଢ଼ିବା ପାଇଁ ବହୁତ ଭଲ ବାତାବରଣ, ମାନେ ଏନଭାରମେଣ୍ଟ ହେଲା। ଯେତେ ଗଛ ଲଗେଇବ, ବହୁତ ଜଲ୍ଦି ବଢ଼ିବ। ମୋତେ ଆଜି ବହୁତ କାମିକା ଫିଲ୍ ହେଉଛି। 5 ଦିନ ହେଲା ଅଳସ ଭଳିଆ ଫିଲ୍ ହେଉଥିଲା, ଆଜି ଲାଗୁଛି କିଛି କାମ କରୁଛି ହେଲା। ଆଉ କ'ଣ କହିବି?
Thank you.
ମୋ ସ୍ତ୍ରୀ ହେଉଛି ଦୁନିଆର ସବୁଠୁ ବଡ଼ ଆକ୍ଟିଭ ମଣିଷ। ମୁଁ ତା ସହିତ ହିଁ କମ୍ପିଟିସନ୍ କରେ।
ହଁ କି?
ହଁ।
ଆଉ କ'ଣ କହିବି?
ହଁ।
ଆଉ କ'ଣ କହିବି? ଚା ପିଇବେ?
ଚା।
ପାଣି ପିଇବ?
ପାଣି ପିଇବି।
ନା, ସବୁ କ୍ଲିନ୍ କଲା ପରେ ପିଇବ?
ପାଣି ପିଇବି ବର୍ତ୍ତମାନ, ଆଉ ଟିକେ ପରେ ଚା ପିଇବି।
Okay, Don. ମୁଁ ଯେଉଁ 3-4 ଦିନ ଭିଡ଼ିଓ କିଛି ସେୟାର କରିନଥିଲି, ତା ମଝିରେ ଏସବୁ କାମ ହେଇଥିଲା। ଏଇଟା ହେଉଛି ସବୁ ପୁରୁଣା ଭିଡ଼ିଓର କ୍ଲିପ୍ସ। ଆଉ ନେକ୍ସଟ ଏବେ ଦେଖନ୍ତୁ ରେଗୁଲାର ଲାଇଫ୍, ଡେଲି ଲାଇଫ୍ରେ କ'ଣ ଚାଲିଛି। ଇଏ ଦେଖନ୍ତୁ ମୋ ହଜବେଣ୍ଡ, ମାନେ ମୁଁ କ୍ୟାମେରା ନେଇକି ଆସୁଛି ବୋଲି ଉଠିକି ଝାଡ଼ୁ ପଡ଼େଇକି ବସି ପଡ଼ିଲେ। ଆଉ ବର୍ତ୍ତମାନ ମୁଁ ଯଦି ତାଙ୍କ ମୁହଁଟା ଦେଖେଇଦେବି ନା, ଦୁଧ କା ଦୁଧ ପାନି କା ପାନି ହେଇଯିବ। ମୁହଁ ଦେଖିଲେ ଜାଣିଦେବେ। ଆଖି ଘୋଡ଼ଉଛନ୍ତି। मेरा हालात ऐसे है कि मैं कुछ कर नहीं सकता। ଦେଖ, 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 ଗୁଡ୍ ମର୍ଣ୍ଣିଂ କହିଦିଅ। ଦେଖ, ପୁରା କ୍ଲିନ୍ ସେଭ୍। ସେ କହିଲେ କି ମୁଁ ପୁରା ଫେସିଆଲ୍ ହେଇକି ଘରେ ରହିବି। ପୁରା କ୍ଲିନ୍ ସେଭ୍ ହେଇକି, ଫେସିଆଲ୍ ହେଇକି ରହିଛନ୍ତି ଆଉ ସେଥିପାଇଁ ସାଇନିଂ କରୁଛନ୍ତି। ପୁରା ଅଏଲ୍ ମସାଜ କରୁଛନ୍ତି ଫେସ୍ରେ କାଲି ଯେ ପୁରା ଅଏଲ୍ ପ୍ରଡକ୍ସନ୍ ହେଲା ଭଳିଆ ଦେଖାହେଉଛି। ମୋ ଶାଶୁ ସବୁବେଳେ କୁହନ୍ତି, ସବୁବେଳେ କ୍ଲିନ୍ ସେଭ୍ ହେଇକି ରହିବୁ, ଛୋଟ ଛୁଆ ଭଳିଆ ଦେଖାଯାଉଛୁ। ଆଉ ଆଜି ଦେଖନ୍ତୁ, ପୁରା ମାନେ ଓ ଛୋଟ ଛୁଆ। ଇଏ ଦେଖନ୍ତୁ, ମୋର ଫାର୍ଷ୍ଟ ହେଉଛି ଆମର ଡାଇଟ୍ରେ ମାନେ ମୁଁ ଚିଆ ସିଡ଼୍ସ ପିଉଛି, କାରଣ ମୁଁ every alternate day chia seeds ପିଏ। କାହିଁକି ଯେ ଏଇଟା ହେଉଛି ଇଜି ପ୍ରୋସେସ୍। ଜଷ୍ଟ ମୁଁ ଏମିତି ଗୋଟେ ଚାମଚ ଏଇଥିରେ ଚିଆ ସିଡ଼୍ସ ନେଇକି ପାଣିରେ ମାନେ ବତୁରେଇକି ରଖିଦିଏ। ଅଧଘଣ୍ଟା ଖଣ୍ଡେ ବତୁରେଇକି ରଖିଲା ପରେ ଆକୁ ପିଇଦିଏ। ଏଥିରେ ଏ ଚିଆ ସିଡ଼୍ସ ଜାଣିଛନ୍ତି, ଏ ଚିଆ ସିଡ଼୍ସ ହେଉଛି ବହୁତ ହି ହେଲ୍ଥକୁ ଭଲ। ଏ ଚିଆ ସିଡ଼୍ସ ଯଦି ଆପଣ ପିଉଛନ୍ତି ଡେଲି, ତ ଆପଣଙ୍କର ଇନ୍ କେସ୍ ଯଦି ପେଟରେ କିଛି ଷ୍ଟୋମକ୍ ପ୍ରୋବ୍ଲେମ୍ ଥିବ, କିଛି ଡାଇଜେସନ୍ ପ୍ରୋବ୍ଲେମ୍ ଥିବ, ତ ଏଇଟାକୁ ଆପଣ ରେଗୁଲାର ପିଇଲେ ଆପଣଙ୍କର ହେଲ୍ଥକୁ ବହୁତ ଭଲ, ଆପଣଙ୍କ ଡାଇଜେଷ୍ଟିଭ୍ ଟ୍ରାକ୍ ବି ବହୁତ ହେଲ୍ଦି ରହିବ। ଆଉ ଏଥିରେ କୁହନ୍ତି କି ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ବହୁତ ଅଛି ଆଉ ଏଇଟା ଆପଣଙ୍କର ୱେଟ୍ ଲସ୍କୁ ବି ହେଲ୍ପ କରିବ। ଆଉ ଏଥିରେ ବହୁତ ଗୁଡ଼ିଏ ମାନେ କ'ଣ କହିବି, ଆଇରନ୍ ଅଛି, କ୍ୟାଲସିୟମ୍ ଅଛି। ଆମ ବଡ଼ିରେ ଟିକେ ଆଇରନ୍ କମିଯାଇଛି, ସେଥିପାଇଁ ମୁଁ ଆକ୍ଚୁଆଲି ଏଇଟା କଣ୍ଟିନ୍ୟୁ କରୁଛି। ଏଇ ଚିଆ ସିଡ଼୍ରେ ଆପଣ କ'ଣ କରିବେ, ଫ୍ରୁଟ୍ସ ଯାକ, କିଛି ନଟ୍ସ ପକାଇକି ବି ଆଡ଼୍ କରିକି ଖାଇପାରିବେ। ସେ ରେସିପି ମୁଁ ଆପଣଙ୍କ ସହିତ ପରେ ସେୟାର କରିବି। ବଟ୍ ଏଇଟା ମୁଁ କେବଳ ପ୍ଲେନ୍ ପାଣିରେ କରିକି ପିଉଛି। ଟିକେ ତ ଏନର୍ଜି ଡ୍ରିଙ୍କ ନେଇସାରିଲା ପରେ, ଟିକେ ଏନର୍ଜି ଆସିଲା ପରେ ମୁଁ କିଛି କୁକିଂ ଷ୍ଟାର୍ଟ କରିବି। ମୋର ଅଟାର ହାଲୁଆ ରେଡ଼ି ହେଇଗଲା ଆଉ ମୁଁ ଏଇଟା ବର୍ତ୍ତମାନ ଖାଉଛି। ଆଉ ଆପଣମାନେ ଏ ହାଲୁଆର ରେସିପି ଯଦି ଚାହୁଁଛନ୍ତି ଜାଣିବାକୁ, ତ ବହୁତ ଶୀଘ୍ର ଅପଲୋଡ଼ ହେବ ହାଣ୍ଡିଶାଳରେ। ଏଇ ଯେଉଁ ଲକଡାଉନ୍ ଟାଇମିଂରେ ଏମିତି ହାଲୁଆ ହଉ, ସୁଜି ହାଲୁଆ ହଉ, ଅଟାର ହାଲୁଆ ହଉ, ଆଉ ଯାହା ହାଲୁଆ ଜାଣିଛନ୍ତି ବନେଇକି ରଖନ୍ତୁ। ମଝି ମଝିରେ ଫ୍ରିଜ୍ରୁ କାଢ଼ୁଥିବେ, ଟିକେ ଗରମ କରିକି ଖାଉଥିବେ, କାରଣ ଏଇଟା ଯେହେତୁ ମାନେ ଘିଅରେ ବହୁତ ବଢ଼ିଆ ସେ ଭଜା ଯାଇଥାଏ, ତ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଆପଣ ଷ୍ଟୋର୍ କରିକି ରଖିପାରିବେ। ବହୁତ ଦିନ ମାନେ 7 ଡେଜ୍ ମ୍ୟାକ୍ସିମମ୍। ତ ମୋର ସୁଜି ହାଲୁଆ ଥିଲା, ସେଟା ସରି ସାରିଲାଣି। ଆଜି ଅଟା ହାଲୁଆ ବନେଇଲି। ଟିକେ ଜଳଖିଆ ଭଳିଆ ଖାଇଦେଉଛି, ଆଉ ବ୍ରେକଫାଷ୍ଟ କିଛି ବନେଇବିନି। ମସ୍ତ ହେଇଛି। ମୋତେ ନା ଦେଶୀ ଘିଅର ଯେଉଁ ଆଇଟମ୍ ବନିଥିବ ନା, ମୋତେ ବହୁତ ବଢ଼ିଆ ଲାଗେ। ଡାଲମା ଭାତରେ ଯେଉଁ ଗୁଆ ଘିଅ ପଡ଼େ, ଓ ମାଇ ଗଡ଼୍, ଟିକେ ଟେଷ୍ଟି ଥାଏ ନା। ଏଇଟା ସରିଲା ପରେ ମୁଁ ପ୍ଲାନ୍ କରିଛି ମୁଗର ହାଲୁଆ ବନେଇବି। ଏଇଟା 3-4 ଦିନ ବି ହାଲୁଆ ପଳେଇବ। ଭାବୁଛି ଆଜି ରାତିରେ ଟିକେ ପୁରୀ ବନେଇଲେ ହୁଅନ୍ତା। ପୁରୀ ହାଲୁଆ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ କ'ଣ କ'ଣ ବ୍ରେକଫାଷ୍ଟ ବନାଉଛନ୍ତି, ସେଇଟା ବି ମୋତେ କମେଣ୍ଟ କରିକି ଲେଖନ୍ତୁ, ଯେଉଁଟାକି ମୋତେ ବି ଟିକେ ଆଇଡ଼ିଆ ଆସିବ, ୟାର ଏଇ ବ୍ରେକଫାଷ୍ଟ ବନେଇଲେ ବଢ଼ିଆ ହୁଅନ୍ତା, ଆଉ that two easy, ଯେଉଁଟାକି କମ୍ ଟାଇମିଂରେ ବନିଯିବ।
ତ ମୁଁ ଏବେ ବର୍ତ୍ତମାନ ବ୍ରେକଫାଷ୍ଟ ମୋର କଣ୍ଟିନ୍ୟୁ କରୁଛି, ଏନ୍ଜୟ କରୁଛି। ଆଉ ନେକ୍ସଟ ଆମେ ଦେଖା ଆଉ କ'ଣ ଯଦି ନୂଆ ଜିନିଷ କରୁଛି। ଆଉ ଗୋଟେ ଜିନିଷ ପ୍ଲିଜ୍, ଗୋଟେ ଘରେ ସକାଳ ହେଲା ମାନେ ନିଜର ଯେଉଁ କୁହନ୍ତି ନା ମି ଟାଇମ୍, ସେଇଟା ଗୋଟେ ପ୍ଲାନ୍ କରିକି ରଖନ୍ତୁ କି କ'ଣ କ'ଣ ଆଜି କରିବି। ଖାଲି ରୋଷେଇ ବାସନ ଧୁଆରେ କ'ଣ ଦିନଟା କଟିଯିବ? ନେକ୍ସଟ ଆଉ କିଛି ନୂଆ ଜିନିଷ କରିବିନି? ଆଜି ମୁଁ ପ୍ଲାନ୍ କରିଥିଲି ମୋ ନୂଆ ମାନେ ଯେଉଁ ସବୁ ଡ୍ରେସ୍ କପଡ଼ା ଗୁଡ଼ା ବଞ୍ଚିଛି, ତାକୁ କଟିଂ କରିକି ବି ଷ୍ଟିଚ୍ କରିବି। ମୁଁ ଆପଣଙ୍କୁ ଆଜି ଦେଖେଇବି, ମୋ ସାଙ୍ଗର ଯେଉଁ ସବୁ ଜୁଏଲାରୀ ଆଣିଥିଲି ସେଇଟା ଦେଖେଇବି, ଆଉ ମୁଁ କ'ଣ କ'ଣ ଡିଜାଇନର ସୁଟ୍ ଯାକ ଷ୍ଟିଚ୍ କରିଥିଲି ସେଇଟା ଦେଖେଇବି। ତ ସେଇଟା ଦେଖିବା ଆଉ ଟିକେ ପରେ। କୁହ ଟିକେ, କେମିତି ଲାଗୁଛି? ଖାଲି ଖାଇ ଦଉଛୁ ଯେ, ଏତେ କଷ୍ଟ କରିକି ବନଉଛି, କିଛି ତାରିଫ ବି ଟିକେ କରୁନ।
ମସ୍ତ ହେଇଛି, ବଢ଼ିଆ ହେଇଛି।
ସିରିୟସଲି?
ହୁଁ, ବହୁତ ସଫ୍ଟ ଆଉ ଟିକେ କ୍ରଞ୍ଚି ଅଛି କାଜୁ। ଭଲ ଲାଗୁଛି। ଏତେ ଅତ୍ୟଧିକ ମିଠା ନୁହଁ। ବଢ଼ିଆ ହେଇଛି।
ପାଟି ବାନ୍ଧି ହଉନି ତ?
ପରଫେକ୍ଟ।
ପରଫେକ୍ଟ। ଲକଡାଉନରେ ଠିକ୍ ଅଛି ତ ଏଇ ରେସିପି? 3-4 ଦିନ ଖାଇଦେବା ତ ଏଇଟା।
ଲକଡାଉନ କ'ଣ?
ଲକଡାଉନ ଟାଇମିଂରେ ଏମିତି ସୁଇଟ୍ ଆଇଟମ୍ ରଖିଲେ ମୁଭି ଦେଖିଲା ବେଳକୁ ଏମିତି ଖାଇବାକୁ ମଜା ଲାଗୁନି କି?
ହଁ, ସେଇ ହିସାବରେ ଭଲ।
ବ୍ରେକଫାଷ୍ଟ ସରିଲା ପରେ ଏବେ ଯାଉଛି ମୁଁ ଟିକେ ମୁଭି ଦେଖିବି। ଆଉ ଭାତ ଅଲରେଡ଼ି ବସେଇ ଦେଇଛି ଗ୍ୟାସ୍ରେ। ଆଉ କାଲି ରାତିରେ ଆକ୍ଚୁଆଲି ଅସୁର ମୁଭି ଦେଖୁଥିଲି, ଆଉ ତାର 8ଟା ଏପିସୋଡ଼ ଅଛି। 3ଟା ଏପିସୋଡ଼ରେ ହିଁ ମୋତେ ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। ଆଉ ମୋ ହଜବେଣ୍ଡ ପୁରା କାଲି ସବୁ ଏପିସୋଡ଼ ସରାଇ ଦେଇଛନ୍ତି। ଷ୍ଟିଲ୍ ସେ ମୋ ସହିତ ଏବେ ବସିକି ଦେଖିବେ, କାହିଁକି ଯେ ବହୁତ ଇଣ୍ଟରେଷ୍ଟିଂ ମୁଭି। ତ ଆପଣମାନେ ବି ଦେଖନ୍ତୁ, ଅସୁର ମୁଭି ଭୁଟ୍ରେ ଅଛି। ତ ମୁଁ ଯାଉଛି ଏବେ, ମୁଭି ଟାଇମ୍ ହେଇଗଲା। କାରଣ ଖରାବେଳେ ନା ବହୁତ ଗରମ ହେଉଛି ଆମ ଘରେ, ଖରାବେଳେ ବସିକି ଦେଖି ହେଉନି। ତ ଏବେ ବ୍ରେକଫାଷ୍ଟ ସରିଲା, ଭାତ ବସିଛି, ଆଉ ଟିକେ ଭଜା ହେବ, ଡାଲି ହେଇସାରିଲାଣି। ତ ସେଥିପାଇଁ ମୁଭି ଟିକେ ଦେଖିକି ଏନ୍ଜୟ କରିବା। ମୁଭି ଫୁଭି ଦେଖିକି ସାରିଲା ପରେ ଶୋଇବାକୁ ଗଲା ବେଳକୁ ଫ୍ଲିପକାର୍ଟରୁ କଲ୍ ଆସିଲା କି ଆମର ଗ୍ରସରୀ ଅର୍ଡ଼ର ହେଇଥିଲା ଗୋଟେ 15-20 ଦିନ ଆଗରୁ, ସେଇଟା ଏବେ ଡେଲିଭରି ହେଉଛି। ଆଉ କହୁଛି କି ଘର ଉପରକୁ ଆସିବିନି, ଆମର ସେକେଣ୍ଡ ଫ୍ଲୋର୍, କହୁଛି ଘର ଉପରକୁ ଆସିବିନି, ତୁମେ ତଳକୁ ଆସ, ନେଇକି ଯିବ। ତଳୁ 2 ମହଲା ଉପରକୁ ଏତେ ଗ୍ରସରୀ ସାମାନ ନେଇକି କେମିତି ଆସିବ? ଆମର ଏତେ ବଡ଼ ବଡ଼ ବ୍ୟାଗ୍ ବି ନଥିବ ଏତେ ସବୁ ରାସନ ସାମାନ ଆସିବ ବୋଲି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବା କେମିତି ନେଇକି ଆସୁଛୁ ଆମେ। ଫାଇନାଲି ଆମର ଦେଖନ୍ତୁ, ବହୁତ ଦିନ ପରେ ମାନେ ମୋର ସବୁ ଗ୍ରସରୀ ସାମାନ ଡେଲିଭରି ହେଲା। ମାନେ ମୋତେ ମାର୍ଚ୍ଚ 28ରେ ପ୍ରଡ଼କ୍ଟ ମୋ ଘରକୁ ଡେଲିଭରି ହେବାର ଥିଲା, ବଟ୍ ସେଇଟା ଡିଲେ ହେଇ ହେଇକି 10 ଦିନ ଡିଲେ ହେଇକି ବର୍ତ୍ତମାନ ଫାଇନାଲି ଆସିଗଲା। ତ ସେମାନଙ୍କୁ ଷ୍ଟ୍ରିକ୍ଟଲି ମନା ହେଇଛି କି ସେମାନେ ବିଲକୁଲ ବି କାହାର ମାନେ ଡୋର୍ ପାଖରେ ଆସିକି ରଖିବେନି, ସେମାନେ ପୁରା ତଳେ ରଖିଲେ। ଯଦି ଆପଣମାନେ ତଳକୁ ଯାଉନାହାନ୍ତି, ଦେନ୍ ସେମାନଙ୍କର ମାନେ ଆମମାନଙ୍କର ଯାହା ବି ପ୍ରଡ଼କ୍ଟ ଆସିବାର ଥିବ ସେଇଟା କ୍ୟାନସଲ୍ ହେଇଯିବ। ତ ସେଥିପାଇଁ ଆମେ ଗୋଟେ ବ୍ୟାଗ୍ ଦେଲୁ, ସେ କଭର୍ ଭିତରେ ସେ ସବୁ ଜିନିଷ ପଶଉଛନ୍ତି, ପସେଇକି ସେଇଠି ରଖିଦେବେ, ତୁମେ ଯାଇକି ନିଜକୁ ତଳକୁ ଯାଇକି ନେଇକି ଆସିବାକୁ ପଡ଼ିବ। ଆକ୍ଚୁଆଲି ସେମାନଙ୍କୁ ସେତିକି ରେସପେକ୍ଟ କରିବା କଥା, କାହିଁକି କହିଲେ ମାନେ ସେମାନେ ବି ବହୁତ ଡେଞ୍ଜରରେ ଥାଇକି ଏସବୁ କାମ କରୁଛନ୍ତି, ବହୁତ କଷ୍ଟରେ ଏସବୁ ଜିନିଷ କରୁଛନ୍ତି, କାରଣ ଆମମାନଙ୍କ ସୁବିଧା ପାଇଁ। ପରିବା ଦୋକାନ ହଉ, ରାସନ ଦୋକାନ ହଉ, ଏ ସମସ୍ତେ ମାନେ ଆମମାନଙ୍କ ପାଇଁ ଖାଇବା ପାଇଁ ରେଡ଼ି ହେଇକି ଆସିକି ଅଛନ୍ତି କି ନାଇଁ ଲୋକଙ୍କୁ ଟାଇମିଂରେ ପରିବା ମିଳୁ, ଲୋକଙ୍କୁ ସବୁ ଜିନିଷ ମିଳୁ। ଯଦି ସେମାନେ ବି ଦୋକାନ ବନ୍ଦ କରିକି ରଖିଦେଲେ ମାନେ ବହୁତ ହି ଡେଞ୍ଜର ହେଇଯିବ। ତ ସେଥିପାଇଁ ସେମାନଙ୍କୁ ରେସପେକ୍ଟ କରିବା କଥା। ଆଉ that two ଯେଉଁଟା ରୁଲ୍, ଯେଉଁଟାକି ଟିକେ ଟିକେ ଡିଷ୍ଟାନ୍ସରେ ସମସ୍ତେ ଛିଡ଼ା ହେଇକି ମାନେ ରାସନ ପାଇଁ ଲାଇନ୍ କର କି ଗ୍ରସରୀ ପାଇଁ ଲାଇନ୍ କର, ସେମିତି ଫଲୋ କରିବା କଥା, ଯେଉଁଟାକି ସମସ୍ତଙ୍କ ପାଇଁ ସେଫ୍ଟି। ଇଭେନ୍ ଦୋ ଯେଉଁମାନଙ୍କର ଦୋକାନ ସେମାନଙ୍କୁ ବି ବହୁତ ହିଁ ସେଫ୍ଟି ହେବ। ମୁଁ ଗ୍ରସରୀ ଅର୍ଡ଼ର କରିଥିଲି ଦିଦି, ଭୁଲି ନଥିଲି, କିନ୍ତୁ କ'ଣ କ'ଣ ଅର୍ଡ଼ର କରିଥିଲି ସେଇଟା ଭୁଲି ଯାଇଛି। ତ ଏଇଠି ହେଉଛି ମୋର ବିରିୟାନୀ ଦାୱତ। ଆପଣମାନେ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରନ୍ତି କେଉଁ ବିରିୟାନୀ ଚାଉଳ ୟୁଜ୍ କରୁଛ। ମୁଁ ଦାୱତର ବିରିୟାନୀ ବାସମତୀ ରାଇସ୍ ଲଙ୍ଗ ଗ୍ରେନ୍ର ୟୁଜ୍ କରୁଛି। ଆଉ ଏଇଟା ହେଉଛି ଗୁଡ଼, ଆଉ ଏଇଟା ହେଉଛି କଳା ଚଣା, ଆଉ ଏଇଟା ହେଉଛି ଆମର ଚକୋଲେଟ୍ ସିରପ୍, ଆଉ ଏଇଟା ହେଉଛି ୟମି ଡାଇଜେଷ୍ଟିଭ୍ ଜିରା ଗୋଲି। ଏଇଟା ଗୋଟେ ନେଇକି ଆସିଛୁ, କାହିଁକି କହିଲେ ପ୍ରୋବ୍ଲେମ୍ କ'ଣ ହେଉଛି, ଘରୁ ବାହାରକୁ ନ ଯାଇକିନା ହାଲତ ଖରାପ ହେଇଯାଉଛି, ଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି। ତ ଏମିତି ଗୋଟେ ଗୋଲି ଯଦି ଖାଇଲା ପରେ ଖାଇବ, ପେଟ ସଫା ହେଇକି ରହିବ, ସେଥିପାଇଁ ଏଇଟା। ଆଉ ଏଇଟା ହେଉଛି ଫେୟାର୍ ଆଣ୍ଡ ଲଭଲି। ମୋର ଖୁବସୁରତିର ରାଜ ହେଉଛି ଫେୟାର୍ ଆଣ୍ଡ ଲଭଲି। ମୁଁ ସବୁବେଳେ ଫେୟାର୍ ଆଣ୍ଡ ଲଭଲି ଲଗାଏ। ଆପଣମାନଙ୍କୁ ଯେଉଁ ମେକଅପ୍ ଦେଖାଯାଏ ନା, ସେ ମେକଅପ୍ର ପଛରେ ହେଉଛି ଫେୟାର୍ ଆଣ୍ଡ ଲଭଲି। ଆଉ ଏଇଟା ହେଉଛି ମୁଗ ଡାଲି। ଆଉ ପତଞ୍ଜଳିର ଏଲୋଭେରା ଜେଲ୍ ହେଉଛି ମୋର ଫେଭରେଟ୍, ଏଇଟା ମୁଁ ଡେଲି ଲଗାଏ। ତ ଏଇଟା ମୋର ସରିଗଲାଣି, ସେଥିପାଇଁ ଏଇଟା ବି ଆସିଛି। ଆଉ ଏଇଟା ହେଉଛି ପିନଟ୍ସ।
ବାଦାମ ଚଟଣି ଦୋସା ସହିତ ମସ୍ତ ଲାଗେ ନା? ଆଉ ଏଇଟା ହେଉଛି ଆମର ସୁଗର ଫ୍ରି କୁକିଜ୍। ଆଉ ଏଇ କୁକିଜ୍ଟା ମୋତେ ବହୁତ ହି ପସନ୍ଦ। ଆଉ ନା କ'ଣ କହିଲେ, ସୁଗର ଫ୍ରି ଲେଖା ହେଇଛି ସିନା, ଏଇଟା କିନ୍ତୁ ମସ୍ତ ଲାଗେ। ସୁଗର ବଢ଼ିଆ ଜିନିଷ ଅଛି, ମାନେ ସୁଗର ଫ୍ରି ଇଏଟା ପଡ଼ିଥିବ, ଲିକ୍ୱିଡ଼ ପଡ଼ିଥିବ, ବଟ୍ ଟେଷ୍ଟି ଅଛି। ଆଉ ଏଇଟା କ'ଣଟା? ଆଚ୍ଛା, ଏଇଟା ହେଉଛି ମୁଁ ମାନେ ମଗେଇଛି, କ'ଣ କହିଲେ, ମୁଁ ଚାଉଳ ଯେଉଁ ଖୁଦ ଆସେ ନା, ସେ ଖୁଦରେ ବି ବଢ଼ିଆ ଇଡଲି ବନେ ଆଉ ଉପମା ବି ବନେ। ତ ଏଇଟା ଡବଲ ଜିନିଷ ଏଥିରେ ବନିପାରିବ। ତ ସେଇଟା ମୁଁ ନେଇକି ଆସିଛି। ବେଳେବେଳେ ଉପମା ବନେଇକି ଏଇଟା ଖାଇବାକୁ ମୋତେ ବହୁତ ପସନ୍ଦ ବେସିକାଲି। ଟାଟା ନମକ। ଆଉ ଏଇଟା ହେଉଛି ବଡ଼ ବଡ଼ ସୋୟାବିନ୍। ବଡ଼ ବଡ଼ ସୋୟାବିନ୍ ଖାଇବା ଗୋଟେ ଅଲଗା ହିଁ ଥାଏ। ଛୋଟ ଛୋଟ ମିନି ସୋୟାବିନ୍ ଠାରୁ ବଡ଼ ବଡ଼ ସୋୟାବିନ୍ ଖାଇଲେ ଲାଗିବ ପୁରା ମଟନ୍ ଭଳିଆ। ଆଉ ଏବେ ଯେଉଁ ଲକଡାଉନରେ ଯଦି ବଡ଼ ବଡ଼ ସୋୟାବିନ୍ ତରକାରୀ କରିବ, ସେଟା ମଟନ୍ର ଟେଷ୍ଟ ଦେବ। କିଛି ତ ତାର ସବଷ୍ଟିଟ୍ୟୁଟ୍ ୟୁଜ୍ କରିବାର ଅଛି ନା। ଆଉ ଏଇଟା ହେଉଛି ମୋର ଲରିଏଲ୍ର ହେୟାର ସିରମ୍। ମୋର ଫେସ୍ ୱାଶ୍ କାହିଁ? ମୋ ଫେସ୍ ୱାଶ୍ ସରିଯାଇଛି। ଏଇ ଏମ୍ଡିଏଚ୍ର ପାଓ ଭାଜି ମସଲା। ମୁଁ ବହୁତ ଦିନ ହେଲା ପାଓ ଭାଜି ବନେଇନି ତ, ସେଥିପାଇଁ ଭାବିଲି ଏଇଟା ନେଇ ଆସେ। ଆଉ ଆଚିର ବିରିୟାନୀ ମସଲା ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଏଇଟା ବୋଧେ buy one get one free। ଏତେ ମଳା ମଳା ଦେଖାଯାଉଛି, ଏକ୍ସପାୟାରି ଡେଟ୍ ପଳେଇନି ତ ତାର? ନା ନା, ଅଛି, ଜାନ୍ 20ରେ ହେଇଛି। କାବୁଲି ଚଣା ମୋ ଘରେ ସରିଯାଇଥିଲା। ମୁଁ ବହୁତ ଟେନସନ୍ ଥିଲି କେମିତି କାବୁଲି ଚଣା ଛୋଲେ ବନେଇ, ମାନେ ଛୋଲେ ଭଟୁରେ ବନେଇବାର ପ୍ଲାନ୍ ଥିଲା। କାବୁଲି ଚଣା ନଥିଲା, ଆସିଗଲା। ଆଉ ଏଇଟା ହେଉଛି ବୁଟ ଡାଲି। ଆଉ ଏଇଟା ହେଉଛି ହରଡ଼ ଡାଲି। ଏଇଟା ହେଉଛି ସିନାମନ୍ ପାଉଡର, ଆମର ଡାଲଚିନିର ଗୁଣ୍ଡ। ମୋର ଫେସ୍ ୱାଶ୍ ନାହିଁ ବବଲୁ। ଆଉ ଏଇଟା ହେଉଛି ବିରି। ହେତିକି ହେଉଛି ରାସନ। ଆଉ ଏଇ ଯେଉଁ ଡବାଟା ଦେଖୁଛନ୍ତି ନା, ଏଇ ଡବାଟା କ'ଣ କହିଲେ, ଏଇଟା ହେଉଛି ଅଣ୍ଡା। 30ଟା ଅଣ୍ଡା ଆସିଛି।
ଇଏ କାଇଁ?
କି?
35ଟା।
ମାନେ ଆଗେ ନେଇକି ପନିପରିବା ଆଉ ରାସନ ଆଣିଲା ବେଳକୁ ନା ମୋତେ ଖୁସି ଲାଗୁଥିଲା, ହେଲା। ଏବେ ନେଇକି ପନିପରିବା ଆଣିଲା ବେଳକୁ ଲାଗୁଛି ତାକୁ ଧୋଇକି ପୁରା କ୍ଲିନ୍ କରିକି ଫ୍ରିଜରେ ପଶିବା, ସେଇଟା ବଡ଼ ଟାସ୍କ ଲାଗୁଛି ଗୋଟେ। ଆହୁରି ଗୋଟେ ଯେଉଁ ରାସନ ଆଉ ମାନେ ଷ୍ଟକ୍ ରଖି ରଖିକି ରାସନ ବି ମାନେ କୋଉଠି ରଖିବିନି, ସେଇଟା ଗୋଟେ ବଡ଼ ଚିନ୍ତା ହେଇଯାଉଛି। ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ଆଫ୍ଟରନୁନ୍ରେ ଦେଖେଇଥାନ୍ତି ଶାଢ଼ୀ, ମାନେ ଡ୍ରେସ୍, ମୋର ଡିଜାଇନର ଡ୍ରେସ୍ ଯାକ ଆଉ ଟିକେ ଜୁଏଲାରୀ। ଆଉ ଇଚ୍ଛା ହେଉନି ଏବେ, ଏଇଟାକୁ ସଜାଡ଼ିବାକୁ ପଡ଼ିବ। ସଜାଡ଼ି ସାରେ, ତାପରେ ଯଦି ଟାଇମ୍ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ରାସନ ଫାସନ ସବୁ ସରିଗଲା। ଏବେ ମୁଁ ସବୁ ଜିନିଷ ବକ୍ସ ଭିତରେ ପସେଇଦେଲି। ଡବା ଭିତରେ ତ ନାହିଁ, ଗୋଟେ କାର୍ଟନ୍ ବକ୍ସ ରଖିଛି, ତା ଭିତରେ ସବୁ ଏକ୍ସଟ୍ରା ଗ୍ରୋସରୀ ଯାକ ସବୁ ଷ୍ଟୋରେଜ୍ କରିକି ରଖିଦେଇଥିଲି। ଆଉ ସନ୍ଧ୍ୟା 6ଟା ହେଇଗଲାଣି। ଆଉ ଟିକେ ଟାଇମ୍ ହେଲା ପରେ ସନ୍ଧ୍ୟା ଦିଆଯିବ। ଆଉ ଆମେ ସବୁବେଳେ ଆମର ଫିକ୍ସ ଅଛି, ସନ୍ଧ୍ୟା 5ଟାରୁ ଆଉ 6ଟା ପର୍ଯ୍ୟନ୍ତ ଆମେ ଛାତରେ ୱାକ୍ କରୁ। ଆଜି ଟିକେ ଲେଟ୍ ହେଇଗଲା, କାରଣ ଗ୍ରୋସରୀ ସାମାନ ରଖିବାର ଥିଲା। ଆଉ ମୋ ହଜବେଣ୍ଡ ବି ଆସନ୍ତି, ବଟ୍ ସିଏ ଆଜି କାମରେ ବସୁଛନ୍ତି, କାରଣ ମଣ୍ଡେ ନା, ମଣ୍ଡେ ମାନେ ତାଙ୍କର କାମ ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ସିଏ ବସୁଛନ୍ତି କାମରେ, ଆଉ ମୁଁ ଏକୁଟିଆ ଛାତରେ। ଆଉ ଛାତରେ ବସିକି ଆମେ ଖାଲି ଫୋନ୍ରେ କଥା ହଉ ସମସ୍ତଙ୍କ ସହିତ, ଘର ଲୋକମାନଙ୍କ ସହିତ। ୱିକେଣ୍ଡରେ ଆମର ଏମିତି ହିଁ ଟାଇମ୍ ସ୍ପେଣ୍ଡ ହେଇଗଲା। ଆଉ ମୁଭି ଦେଖୁଥିଲି, ଅସୁର ମୁଭି, ବହୁତ ହି ବଢ଼ିଆ ମୁଭିଟା ଥିଲା। ମାନେ ଏଣ୍ଡ ପର୍ଯ୍ୟନ୍ତ ତୁମକୁ ମାନେ ସେଇ ମୁଭି ସହିତ କନେକ୍ଟ କରିକି ରଖିବ। ମାନେ ଆପଣ ତା ଭିତରୁ ଛାଡ଼ିବାକୁ ଚାହିଁବେନି କି ଆଉ ମଝିରେ କ'ଣ ହେଲା, ମୁଁ ଆକୁ ରଖିବି, ମାନେ ହୋଲ୍ଡ କରିକି ରଖିବି, ସେମିତି ନାହିଁ। ଏକ୍ସାଇଟମେଣ୍ଟ ଚାଲିଥିବ କି ଏଇ ଏପିସୋଡ଼ ପରେ କ'ଣ ହେବ, ସେଇ ଏପିସୋଡ଼ ପରେ କ'ଣ ହେବ। ତ ସେଇ ଏକ୍ସାଇଟମେଣ୍ଟ ପୁରା ଆମର 4ଟା ପର୍ଯ୍ୟନ୍ତ ଚାଲି ରହିଲା। ତା ଭିତରେ ଲଞ୍ଚ ବି ହେଉଥିଲା, ଖାଇଲୁ ବି, ସବୁ କାମ ସରିଲା। ସନ୍ଧ୍ୟାବେଳ ପାଇଁ ମୁଁ ଟିକେ ରାତି ପାଇଁ ଭଜା କରିଦେଇଛି, ଆଉ ଟିକେ ପରଠା ବନା ହେବ, ଆଉ କିଛି ବନେଇବାର ନାହିଁ। ଆଉ ଭିଡ଼ିଓଟା ମୁଁ ଭାବୁଛି ଏବେ ହିଁ ଏଣ୍ଡ କରିଦେବି। ବହୁତ ଟାୟାର୍ଡ଼ ଲାଗୁଛି, କିଛି ଘର କାମ କରିବାକୁ ଇଚ୍ଛା ହେଉନି। ଆଉ ଆଜି ଟିକେ ବହୁତ ବଡ଼ ବଡ଼ କାମ ମୋତେ କରିବାର ଅଛି। ମୁଁ କାଲି ଆପଣଙ୍କୁ ନେକ୍ସଟ ବ୍ଲଗିଂରେ ସବୁ ଜିନିଷ ଯାହା ଦେଖେଇବି ବୋଲି କହିଥିଲି, ଗୋଲ୍ଡର, ଜୁଏଲାରୀର ସବୁ ଜିନିଷ, ସେଇଟା ଦେଖେଇ ନଥିଲି, ସେଇଟା ଦେଖେଇବି। ତ ବର୍ତ୍ତମାନ ମୁଁ ଏଇଠି ରହୁଛି। ତ ମୁଁ ଏଣ୍ଡ କଲା ବେଳକୁ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ସେଇଟା ହେଉଛି, ଦେଖନ୍ତୁ, ଆମର ମାନେ ଏଇ ଯେଉଁ ଆମ ଘର ଫ୍ରଣ୍ଟରେ ଗୋଟେ ଗଛ ଅଛି, ଏତେ ସୁନ୍ଦର ଆମ୍ବ ହେଇଛି। ସେ ଆମ୍ବକୁ ଦେଖିକି ମୁଁ ଭିଡ଼ିଓଟା ଏଣ୍ଡ କରିବି। ଆମକୁ ନା ଟିକେ ବି ଦିଅନ୍ତିନି, ଗୋଟେ ବି ଦିଅନ୍ତିନି, ସବୁ ଯାକ ବିକ୍ରି କରିବାକୁ ନେଇଯାଆନ୍ତି।
କିଛି ଦିଅନ୍ତିନି। ପଣସ ବି ବହୁତ ହେଇଛି। ଏବେ ମାର୍କେଟରେ ବିଲକୁଲ ପଣସ ମୋତେ ଦେଖାଯାଉନି। ଏଥରକ ମୁଁ କିଛି ବି ପଣସର ରେସିପି ବନେଇନି, କିଛି ନିଜେ ବି ପଣସ ଖାଇନି। ଆଉ ଛାଡ଼, ତଳେ ବହୁତ ପଣସ ବି ହେଇଛି। ତାଙ୍କ ବାଡ଼ିରେ ପଣସ, ନଡ଼ିଆ ସବୁ ହେଇଛି, ବଟ୍ କିଛି ଦେଉନାହାନ୍ତି। ଆଉ ଦେଖିଥିଲେ ଆପଣ ଆମର ଆମ୍ବ ପାଚିବ, ପାଚିଲା ବେଳକୁ ଖାଇବାକୁ ମିଳିବ କି ନାହିଁ ଜଣା ନାହିଁ। ଆକ୍ଚୁଆଲି ମାର୍କେଟରେ ଆମ୍ବ ସବୁ ଆସିଲାଣି, ବଟ୍ ପାଚିଲା ଆମ୍ବ ଆସିନି, କଞ୍ଚା ଆମ୍ବ ଆସିଛି। ଚାଲ ଦେଖାଯାଉ ଆମ୍ବର କେବେ ଭିଡ଼ିଓ ବନୁଛି, କେବେ ରେସିପି ବନୁଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ନେକ୍ସଟ ଆମେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ମେ ବି ମୁଁ ଟିକେ ବ୍ଲଗ୍ରେ କଣ୍ଟିନ୍ୟୁ ହେଇପାରୁନି, କାରଣ ଟିକେ ମୋତେ ଟାଇମ୍ ହେଉନି, ଆଉ that two ଘରର ବହୁତ କିଛି କାମ ରହୁଛି। ସେ କାମ କ'ଣ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିକି ମୋର ମାନେ ଇଚ୍ଛା ହେଉନି। ଷ୍ଟିଲ୍ ମୁଁ ଟ୍ରାଏ କରିବି ଆପଣଙ୍କୁ କିଛି କିଛି ନୂଆ ଜିନିଷ ଦେଖେଇବା ପାଇଁ। ତ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ନେକ୍ସଟ ଆମେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଯଦି ମୋ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.